ଦଶ ନାମ।
ଦଶ ନାମ।
ଆପଣ ଏଇଭଳି କ୍ଷତ୍ରିୟ ହେବା ସତ୍ତ୍ୱେ ମଧ୍ୟ, ରଜା ଘର ପୁଅ ହେବା ସତ୍ତ୍ୱେ ମଧ୍ୟ, ଆଜି ଦ୍ୱାରକାରେ ଆପଣ ହଉଛନ୍ତି ଅତିଥି।
ଆଚ୍ଛା।
କୃଷ୍ଣ ବଳରାମଙ୍କର ଅତିଥି ଭାବରେ ଆପଣ ଆଜି ଅଛନ୍ତି। ତଥାପି କିଏ ସେ ଭୟ ନ କରି ଆପଣଙ୍କର ଦ୍ୱାର ଦେଶରେ ରହି ଦଶ ନାମ
ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି ଦୂତ।
ଏହି କଥାରୁ ଲକ୍ଷ୍ୟ କରନ୍ତୁ ଆଜ୍ଞା ଗୋଟିଏ ଜିନିଷ, କାହାକୁ କାହାର ଭୟ?
କାହାକୁ କାହାର ଭୟ?
ଭୋଗୀ ରୋଗ ଭୟ, ସୁଖୀ ଦୁଃଖ ଭୟ, ବିତନ୍ତ ଚୌର୍ଯ ଭୟ, ବିଦ୍ୟାବାଦ ଭୟ, ରଣରୂପ ଭୟ, ରୂପ ଭୟ, ରୂପସୀ ଗୋଷ୍ଠେ କାକ ଭୟ, ଜାତି ଇନ୍ଦ୍ରି ଭୟ, କାୟା କୃତନ୍ତ ଭୟ, ସର୍ବେ ସର୍ବ ଭୟ ଏତଂ ପ୍ରଦକ୍ଷିଣେ ବିଷ୍ଣୁପାଦ ନିର୍ଭୟ।
ଆଚ୍ଛା।
ଭୋଗୀ ରୋଗ ଭୟ।
ଆଚ୍ଛା।
ଯୋଉମାନେ ଭୋଗ ବିଳାସରେ ଥାନ୍ତି ସେମାନଙ୍କୁ ଆଜ୍ଞା ରୋଗର ଭୟ।
ଆଚ୍ଛା।
ଯୋଉମାନେ ଭୋଗ ବିଳାସରେ ଥାନ୍ତି ସେମାନଙ୍କୁ ଆଜ୍ଞା ରୋଗର ଭୟ। 2019 ଶେଷ 20 ଆରମ୍ଭରେ କରୋନା ମହାମାରୀ ଆସିଥିଲା ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଯୋଉମାନେ ଏସି ଘର ଭିତରେ ରହୁଥିଲେ, ଏସି କାରରେ ଯିବା ଆସିବା କରୁଥିଲେ, ସେମାନଙ୍କୁ ଯଦି କରୋନା ଆକ୍ରମଣ କଲା, ଆଇସିୟୁ କୁ ଯିଏ ଗଲା ଆଜ୍ଞା ଆଉ ରିଟର୍ନ ନାହିଁ।
ଆଉ ନାହିଁ, ସିଏ ଗଲା।
ଆଇସିୟୁ କୁ ଯିଏ ଗଲା ସେ ଆଉ ରିଟର୍ନ ନାହିଁ। କିନ୍ତୁ ଯୋଉମାନେ ଆମର କୃଷି କ୍ଷେତ୍ରରେ କାମ କରୁଛନ୍ତି, ରାତି ପାଇଲେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଯଦି କରୋନା ହେଇଛି ସେ ସୁସ୍ଥ ହେଇକି ଫେରିଛନ୍ତି।
ଆଚ୍ଛା।
ଠିକ ନା ଭୁଲ?
ଠିକ।
ଭୋଗୀ ରୋଗ ଭୟ, ଯୋଉମାନେ ଭୋଗ ବିଳାସରେ ଥାନ୍ତି ସେମାନଙ୍କୁ ରୋଗ ଟିକେ ପଡିଗଲେ ଆଜ୍ଞା ଭୟ।
ଆଚ୍ଛା।
ସୁଖୀ ଦୁଃଖ ଭୟ, ପିଲାଟି ଦିନରୁ ଦୁଃଖ କଣ ଜାଣିନଥିବେ। ଆପଣ ରଜା ଘର ପୁଅ, ପିଲାଟି ଦିନରୁ ଦୁଃଖ କଣ ଜାଣିନାହାନ୍ତି। ଆପଣ ତ ବନସ୍ତରେ ବୁଲି ବୁଲି ଜାଙ୍ଗୁ ହେଇଗଲେଣି, ଆଉ ଦୁଃଖ
ଏ
ଅଛି ଆଉ।
ନା ନାଇଁ? ହେଲେ ଯିଏ ପିଲାଟି ଦିନରୁ ଦୁଃଖ କଣ ଜାଣିନଥିବ, ତାକୁ ଯଦି ଆଜ୍ଞା ଦୁଃଖ ଟିକେ ପଡିଯିବ ସିଏ ଭାଙ୍ଗି ପଡିବ।
ଆଚ୍ଛା।
ନା ନାଇଁ? ଭୋଗୀ ରୋଗ ଭୟ, ସୁଖୀ ଦୁଃଖ ଭୟ, ବିତନ୍ତ ଚୌର୍ଯ୍ୟ ଭୟ।
ଆଚ୍ଛା।
ବିତ ବୋଲେ ଆଜ୍ଞା ଧନ, ଚୌର୍ଯ୍ୟ ବୋଇଲେ ଚୋର।
ଆଚ୍ଛା।
ଯଦି ଆପଣଙ୍କ ଘରେ 20-30 ଲକ୍ଷ ଟଙ୍କା, 10-15 ତୁଳା ସୁନା ଅଛି, ଆପଣଙ୍କୁ ଆଜ୍ଞା ରାତିରେ ଆଉ ନିଦ ହବ ଆପଣଙ୍କୁ ରାତିରେ ନିଦ ହବନି।
ଅଛି, ନିଦ ହବନି, ନିଦ ହବନି।
ରାତି ଗୋଟେରେ ମଧ୍ୟ ଚାବି ଡାଉନ ଥିବେ, ଚାବି ପଡିଛି, ଭାଙ୍ଗି ଦେଇଛି।
ଚାବି ପଡିଛି ନା
ଠିକ ନା ଭୁଲ ଆଜ୍ଞା?
ଠିକ।
ବିତନ୍ତ ଚୌର୍ଯ୍ୟ ଭୟ, କାହିଁକି ନା ଧନ ଯୋଉଟାରେ ଅଛି ସେଟାରେ ଚୋରର ଭୟ।
ଭୟ।
ବିଦ୍ୟାବାଦ ଭୟ, ବିଦ୍ୟାଟିଏ ପରିବେଷଣ କରୁଛେ, ସଦା ସର୍ବଦା ହୃଦୟରେ ଭୟ ଲାଗି ରହିବ।
ଆଚ୍ଛା।
ଭୟ ଲାଗି
ରହିବ।
ମୋର କିଏ ଗୁରୁଜନ ବ୍ୟକ୍ତି ଥିବେ କି?
କିଏ ଅଧିକ ଜାଣିଥିବେ?
ମୋର ଉଚ୍ଚାରଣ ଆଚରଣରେ କିଛି ତ୍ରୁଟି ରହିଯିବ କି?
ଆଚ୍ଛା।
କାଳେ କିଏ ମତେ ବାଦ ପ୍ରତିବାଦ କରିବେ କି? ବିଦ୍ୟା ଯୋଉଠାରେ ପରିବେଷଣ ହଉଛି ଆଜ୍ଞା ବାଦର ଭୟ।
ଆଚ୍ଛା।
ବିଦ୍ୟା ବାଦ ଭୟ, ରଣେ ରିପୁ ଭୟ। ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି ଆପଣ, ସାମ୍ନାରେ ଯୁଦ୍ଧ କରୁଥିବା ଶତ୍ରୁର ବାହୁବଳ କେତେ, ଅସ୍ତ୍ରବଳ କେତେ, ତାର ସୈନ୍ୟ ବଳ କେତେ, ଆପଣ ସେ ଜିନିଷ ଜାଣିନଥିବେ।
କେତେ? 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 ନା।
ନିହାତି ଭାବରେ ଆପଣଙ୍କର ମନରେ ଭୟ ରହିବ।
ରହିବ।
ଶତ୍ରୁ ମୋ ଠାରୁ ବଳୁଆ ଥିବ କି?
ନା।
ତାର ଗଜବଳ କେତେ, ତାର ଅସ୍ତ୍ରବଳ କେତେ, ମୁଁ କିଛି ଜାଣିନି।
ନା।
ରଣେ ରିପୁ ଭୟ, ଗୋଷ୍ଠେ କାକ ଭୟ।
ହଁ। କାକ ଭୟ।
ଗୌଡ଼ ଲୋକଟି ଗାଈ ଗୋଠଟି ଧରି ଯାଉଥିବେ ଆଜ୍ଞା।
ଯାଉଥିବ।
ଲକ୍ଷ୍ୟ କରିବେ, ଗୋଟିଏ ଗାଈର ଯଦି କୋଉଠି ଭୁଲରେ ଖଣ୍ଡିଆ ଖାବରା ହେଇଛି, କାଉ ଦଳ ଯଦି ଲାଗିଗଲେ ଆଜ୍ଞା ଏଡ଼ିକି କଣାକୁ ଏଡେ କଣା ଗୋଷ୍ଠେ କାକ ଭୟ, ଯତି ଇନ୍ଦ୍ରି ଭୟ।
ଘା ହେଇଛି। ବଡ କଣା କରିଦେବେ।
ଯତି ବେଲେ ହେଲା ଆଜ୍ଞା ମୁନି ଋଷି ମାନେ, ସେମାନେ ଯଦି ପଞ୍ଚେନ୍ଦ୍ରିୟଙ୍କୁ ନିଜର ବଶୀଭୂତ କରିପାରିବେ ନାହିଁ, ତାହେଲେ ସେମାନେ ମୁନି ଋଷି କହିବା ପଦବାଚ୍ୟ ନୁହନ୍ତି।
ନାହିଁ,
ଆଚ୍ଛା।
ଯତି ଇନ୍ଦ୍ରି ଭୟ, କାୟା କୃତାନ୍ତ ଭୟ। କାୟା ବୋଇଲେ ହେଲା ଆଜ୍ଞା ଶରୀର, କୃତାନ୍ତ ବୋଇଲେ ଯମ। ଶରୀର ଯଦି ଅଛି ଯମର ଭୟ ନିହାତି ଭାବରେ ଅଛି।
ରହିବ।
କାହିଁକି ନା ଜନ୍ମ ଯଦି ଅଛି ଆଜ୍ଞା ମରଣ ସର୍ବେ ସର୍ବ ଭୟ।
ମରଣ ଅଛି, ନିଶ୍ଚିତ। ଆଚ୍ଛା।
ସମସ୍ତଙ୍କୁ କିଛି ନା କିଛି ଭୟ ଲାଗି ରହିଛି। ଭୟ କାହାକୁ ନାହିଁ?
କାହାକୁ ନାହିଁ?
ବିଷ୍ଣୁ ପଦ ନିର୍ଭୟ। ଯୋଉମାନେ ବିଷ୍ଣୁଙ୍କର ପଦ ନାମ ସ୍ମରଣ କରୁଛନ୍ତି, ସଦା ସର୍ବଦା ଭଗବାନ ହରିଙ୍କର ନାମ ଗାନ କରୁଛନ୍ତି, ସେମାନଙ୍କୁ ଆଜ୍ଞା ଭୟ ନାହିଁ।
ଆଚ୍ଛା। ନାହିଁ।
ହେଲେ ଆଜ୍ଞା ଆପଣଙ୍କର ଦ୍ୱାର ଦେଶରେ ରହି ବର୍ତ୍ତମାନ କିଏ ସେ ଆପଣଙ୍କର 10 ଗୋଟି ନାମ ଧରି ବାରମ୍ବାର ଡାକ ଦଉଛନ୍ତି।
ଦ୍ୱାରକ୍ଷକ।
ମୁଁ ଯାଇ ଆପଣ ବସନ୍ତୁ, ଆପଣ ବସନ୍ତୁ, ମୁଁ ଯାଇ ବୁଝି ଦଉଛି ଆଜ୍ଞା।
ଆରେ ଅତି ଶୀଘ୍ର, ଅତି ଶୀଘ୍ର।
ଏ ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ କିଏ ଲୋ ମାରୁଛୁ କର?
ଆଚ୍ଛା।
ଆଜ ନିଶି କବାଟରେ କିଏ ଲୋ ମାରୁଛ କର? ଆଜ ରାତ୍ର।
ଆଜ ନିଶି କବାଟରେ କିଏ।
ଆଜ ନିଶି କବାଟରେ।
ଚିତ୍ତେ ଭୀତି ନାହିଁ ଲେଶ, ଚିତ୍ତେ ଭୀତି ନାହିଁ ଲେଶ।
କାହାର?
କାହାର? ଅଣ୍ଡ୍ରା ଚଣ୍ଡୀ ପଚାରୁଛି କାହାର? ଏ ଚିତ୍ତେ ଭୀତି ନାହିଁ ଲେଶ, କେଡ଼େ ଭରସା ତୋର।
ଆଜ ନିଶି କବାଟରେ କିଏ ମାରୁଛ କର, ଆଜ ନିଶି କବାଟରେ। କିଏ ଲୋ ମାରୁଛ କର, ଆଜ ନିଶି କବାଟରେ। କିଏ ଲୋ ମାରୁଛ କର, ଆଜ ନିଶି କବାଟରେ।
ଡାହାଣୀ ପିଶାଚିନୀ କି ଅବା କାଳ ଡାକିନୀ, ଡାହାଣୀ ପିଶାଚିନୀ କି ଅବା କାଳ ଡାକିନୀ।
ଆଗ ଡାହାଣୀ କି ପିଶାଚିନୀ କିଏ ବାକାଳ ଡାକିନି, ଡାହାଣୀ କି ପିଶାଚିନୀ କିଏ ବାକାଳ ଡାକିନି।
ଶିର ପକାଇବେ ହାଣି, ଶିର ପକାଇବେ ହାଣି, ନିଶ୍ଚୟ କୁନ୍ତି କୁମର।
ଆଜ ନିଶି କବାଟରେ କିଏ ଲୋ ମାରୁଛ କର, ଆଜ
ଭୁଜଙ୍ଗ ବିଳରେ କର ମାରିଲୁ କେ ବନ ଛାର, ଭୁଜଙ୍ଗ ବିଳରେ କର
ହରିଲୁ କେ ବନ ଛାର। ଆଗ ଭୋଜଙ୍ଗ ବିଲରେ କର ହରିଲୁ କେ ବନ ଛାର।
ତୋର ମରଣ ନିକଟ, ତୋର ମରଣ ନିକଟ ଆସି ହୋଇଲା ହାଜର।
ଆଜ ନିଶି କବାଟରେ କିଏ ଲୋ ମାରୁଛ କର, ଆଜ ନିଶି କବାଟରେ। ଆଗ କିଏ ଲୋ ମାରୁଛ କର, ଆଜ ନିଶି କବାଟରେ। କିଏ ଲୋ ମାରୁଛ କର, ଆଜ ନିଶି କବାଟରେ।
ଏଇଟା କାର ମନ୍ଦିର ଜାଣିଛ? ନାଇଁ, ଏଇଟା କା ମଠ ଜାଣିଛ? ଜାଣିନ? ଏ ଅଟେ ଅର୍ଜୁନ ମଠ, ନ ଜାଣିଲୁ ତୁ ପାପିଟ। ଏ ଅଟେ ଅର୍ଜୁନ ମଠ, ନ ଜାଣିଲୁ ତୁ ପାପିଟ।
ଆଗ ଏ ଅଟେ ଅର୍ଜୁନ ମଠା, ନ ଜାଣିଲି ତୁ ପାପିଟ। ଏ ଅଟେ ଅର୍ଜୁନ ମଠା, ନ ଜାଣିଲି ତୁ ପାପିଟ।
ଲଗାଇ ଅଛୁ ଅରିଷ୍ଟ, ଲଗାଇ ଅଛୁ ଅରିଷ୍ଟ, ଶିର କାଟ ହେବ ତୋର। ଆଜ ରାତ୍ର କବାଟରେ।
କିଏ ଲୋ ମାରୁଛ କର, ଆଜ ନିଶି କବାଟରେ। ଆଗ କିଏ ଲୋ ମାରୁଛ କର, ଆଜ ନିଶି କବାଟରେ। କିଏ ଲୋ ମାରୁଛ କର, ଆଜ ନିଶି କବାଟରେ।
ଆଜ୍ଞା, ଆପଣ ଯୋଉ କହୁଥିଲେ ଭୂତ କି ବୋଲି, ପ୍ରେତ ବୋଲି ଆଜ୍ଞା ସେ ଭୂତ ପ୍ରେତ ପିଶାଚ ନୁହନ୍ତି, ସେ ଦେଖିବାକୁ ଆଜ୍ଞା ରାଜକନ୍ୟା ଭଳି ଦେଖାଯାଉଛନ୍ତି।
ଆଚ୍ଛା, ନାହାନ୍ତି। ଆଚ୍ଛା,
ଦେଖିବାକୁ ରାଜକନ୍ୟା ଭଳି ଦେଖାଯାଉଛନ୍ତି ଆଜ୍ଞା। ତାଙ୍କ ରୂପଟି କିପରି ହେଇଛି ଜାଣିଛନ୍ତି?
କିପରି ଦୂତ?
ଲକ୍ଷ୍ୟ କରନ୍ତୁ ଆଜ୍ଞା ତାଙ୍କ ରୂପ କିପରି।
ଆଚ୍ଛା।
ନବ ଛଇଲା, ନବ ଛଇଲା, କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ।
ନବ ଛଇଲା।
ଆହୁରି ପାଦରେ ତାଙ୍କର ହେ ଝୁମକ ଝୁଣ୍ଟିଆ, ଆହୁରି ଦେଖିଲେ ନାଗର ହେ ଦଣ୍ଡେ ହେବ ଠିଆ। ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ,
ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ, ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ, ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ।
ଦୋହଲି ଯାଉଛି
କୋଟି ମେଖଲାରେ ନବ ଛଇଲା, କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା।
ତାଙ୍କ ବକ୍ଷସ୍ଥଳେ କୁଚ କଳସ, ଆହୁରି ସତେ ବିଜେ କରି ଛନ୍ତି ମହେଶ।
ଆଚ୍ଛା।
ଆଜ୍ଞା ନାହିଁ ସେବାକାରୀ ସେ ହତ ଶିରୀ,
ନାହିଁ ସେବାକାରୀ ଦିଶେ ହତ ସେ, ନାହିଁ ସେବାକାରୀ ଦିଶେ ହତ ସେ, ନାହିଁ ସେବାକାରୀ ଦିଶେ ହତ ସେ।
ପାଣି ମୁନ୍ଦାଇ କରୁଛି ସଙ୍କୁଳାରେ
ନବ ଛଇଲା, କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା। କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା।
ଆଜ୍ଞା ଏହିପରି ଭାବେ ସେ ରାଜକନ୍ୟା ଭଳି ଦେଖାଯାଉଛନ୍ତି ଆଜ୍ଞା।
ଦୂତ,
ମୁଁ ଯାଇ ବୁଝି ଦେଇ ଆସୁଛି, ଆପଣ ବସନ୍ତୁ ଆଜ୍ଞା।
ଆରେ ଅତି ଶୀଘ୍ର।
ଏ ମା, ଏ ଜେମାମଣି, ଆଉ ଗାଇଲେ ହବ କିଲୋ ମା? ତୁମେ କିଏ ସେ? ତୁମର ନାମ, ଗ୍ରାମ, ଠିକଣା ସମ୍ପୂର୍ଣ୍ଣ ଖୋଲି କରି କୁହ ମା।
କହିବୁ? କହିବୁ ନା? ଶୁଣ ଶୁଣ ଦୂତବର, ଆମେ କହୁଛୁ ଭଲା। ନାଇଁ ନାଇଁ ପେଲୁ, ଆମେ ଦେଖୁଛୁ ବା। ଶୁଣ ଶୁଣ ଦୂତବର, ଆମେ କହୁଛୁ ଭଲା।
ହଁ।
ଆମେ ଦୁଇ ଜଣ କିଏ ସେ ହେଲେ?
ତୁମ୍ଭେ ଦି ଜଣ।
ତମ ବାପା।
ସିଆଡ଼େ କୁଆଡ଼େ ଆଙ୍ଗୁଠି ଦେଖାଉଥିଲୁ ଝିଅ?
ତମ ବାପାର କଣ ଗଲା?
ଆଙ୍ଗୁଠି ଦେଖିଲା ଭଳିଆ ହେଇଛୁ? ହେଁ ହଁ, ଶୁଣ ଶୁଣ ଦୂତବର, କହୁଅଛୁ ଭଲା।
ଆମେ ଦୁଇ ଜଣ କିଏ ସେ ହେଲେ? ତମ ବାପାର କଣ ଗଲା?
ତୁମେ ଦି ଜଣ କିଏ ସେ ହେଲେ?
ତମ ବାପାର କଣ ଗଲା? ଏମିତି ନ କଲେ ଭଲ ଲାଗିବ।
ଓହୋ।
ତମେ ଯେମିତି କହିଲ, ମୁଁ ଯାଇକି ଏବେ ବିବଶ ପ୍ରଭୁଙ୍କୁ କହିବି।
ସିଧିକା କହିବ।
ସେମ୍ ଟୁ ସେମ୍, ଟିକେ ହେଲା ଆଉ ଫରକ ହବନି। ଓହୋ ଆଜ୍ଞା, ସେ କଣ କହିଲେ ଜାଣିଛନ୍ତି? ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆଚ୍ଛା,
ଶୁଣ ଶୁଣ ଦୂତବର କହୁଅଛି ଭଲା। ଆପଣ ଏଠିକି ଟିକେ ଆସୁନାହାନ୍ତି।
ଏଠିକି ଆସିବି।
ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ ଦୁଇ ଜଣ କିଏ ସେ ହେଲେ, ତମ ବାପାର କଣ ଗଲା?
ଆରେ ଏହିପରି କହିଲେ ସେମାନେ?
ମୁଁ କହିଲି ଆଜ୍ଞା, ସେମାନେ ଆଜ୍ଞା କହିଲେ।
ପିଲା ପିଲା ପିଲା।
ମହାପ୍ରଭୁ ଆଜ୍ଞା।
ଦୂତ।
କଣ?
ଆରେ ବାନ୍ଧିଦେରେ ଦୂତ ଏ ପାଷାଣୀ ହଦ ଉଦ୍ବୋଧନ କରି ଚିତ୍ତରେ, ବାନ୍ଧିଦେରେ ଦୂତ ଏ ପାଷାଣୀ ହଦ ଉଦ୍ବୋଧନ କରି ଚିତ୍ତରେ। ବାନରୀ ମାୟା ରୂପ ଧରି ଡାକୁଅଛି ନିଶାରାତ୍ରରେ, ତାକୁ ବାନ୍ଧିଦେରେ ଦୂତ ଏ ପାଷାଣୀ ହଦ ଉଦ୍ବୋଧନ ରଖି ଚିତ୍ତରେ।
ନାଇଁ।
କିଏ ସେ ନାହିଁ?
ଆଜ୍ଞା, ଏଇଠି ନାଇଁ।
ସେଟା କଣ ହଲ ହଲ ହଉଛି?
ଏ ଅଣ୍ଡ୍ରା ଚଣ୍ଡୀ ପିଲା, ଅଣ୍ଡ୍ରା ଚଣ୍ଡୀ, ତୋତେ ଆଉ ମୁଁ ଲୁଚେଇବି କଣ? ନାଇଁ ନାଇଁ, ତୁ ତ ତାର ଆଗା ଦେଖେଇ ହଉଛୁ, ତୋତେ ଲୁଚେଇବି?
ଏ ଧର।
ମହାପ୍ରଭୁ।
ଆରେ ଯଦି ନାରୀ ତ ହୋଇଥାନ୍ତେ ତାହେଲେ କଣ କରିଥାନ୍ତି ଜାଣିଛ?
କଣ କରି ପକେଇଥାନ୍ତେ?
କିଏ କରିଥାନ୍ତା ଆକୁ?
କଣ?
ଆକୁ କିଏ କରିଥାନ୍ତା?
ତୁ ଜାଣିନୁ? ଆରେ ନ ହୋଇଥିଲେ ନାରୀ ଜୀବନ ସ୍ନେହାରୀ ପଠାଇ ଦିଅନ୍ତେ ସଞ୍ଜୀବନୀ ପୁରେ।
ବାନ୍ଧି ଦିଅ ଦୂତ ପାଷାଣୀ ହାତ ଅପରାଧନ ରଖି ଚିତ୍ତରେ, ବାନ୍ଧି ଦିଅ ଦୂତ ପାଷାଣୀ ହାତ ଅପରାଧନ ରଖି ଚିତ୍ତରେ।
ରକ୍ଷକ।
ମହାପ୍ରଭୁ।
ଆରେ ବୋଧେ ଜାଣି ନାହିଁ ମୋହର ପରାକ୍ରମ କେତେ।
ପରାକ୍ରମ ଜାଣିଥିଲେ ଭୁଲ କରିଥାନ୍ତେ?
କରିନଥାନ୍ତା କଦାପି।
ଇଏ କି ପରାକ୍ରମ ଜାଣିବ?
ହଁ।
ଏ ପରାକ୍ରମ ତ ମାଇପ ପାଖରେ।
ଏ ମୂର୍ଖ ପିଲା।
ଆରେ ମୂର୍ଖ, ଆଙ୍କର ପରାକ୍ରମ ତାଙ୍କ ସ୍ତ୍ରୀ କିପରି ଜାଣିବେ?
ତା ମାଇପ ଜାଣିବ, କେମିତି ଜାଣିବ?
ହଁ।
ଇଏ କେତିକି ଖାଉଛି, କେତିକି ରଖିଛି, ତା ମାଇପ ଜାଣିବ ନା? ମାଇପ ଜାଣିବ।
ସତ କଥା ଏକା, ନିଜର ସ୍ୱାମୀଟା କେତିକି ଖାଉଛି, କେତେ ଅର୍ଜନ କରି ରଖିଛି, ସ୍ତ୍ରୀଟା ଆଜ୍ଞା ଜାଣିବ ନା ଆଉ।
ହଁ। ଆଉ କଣ?
ଓହୋ, ଏ ଧାରାରେ କହିଲୁ।
ହଁ।
ହଉ ଠିକ।
ରକ୍ଷକ।
ମହାପ୍ରଭୁ।
ଆରେ ଜାଣି ନାହିଁ କି ମୋର ପରାକ୍ରମ ବିହିଆକୁ ନିଶ୍ଚୟ ହୋଇଲାଣି ବାବା, ଜାଣି ନାହିଁ କି ରେ ମୋର ପରାକ୍ରମ ବିହିଆ ସେ ହୋଇଲାଣି ବାବା। ହୋଇ କିଏ ସେ ହଟାଇ ବୁଝିବା ପାହିଲେ ରାତ୍ରରେ, ୟାକୁ ବାନ୍ଧି ଦେରେ ଦୂତ ଏ ପାଷାଣୀ ହତ ଉଦ୍ବୋଧନ ରଖି ଚିତ୍ତରେ।
ଆଜ୍ଞା।
ଶୁଣ ଶୁଣ ଦୂତ ତୁହି ମୋହରି ବଚନ।
ଆପଣଙ୍କର ବଚନ।
କେବଳ କହିଲେ କର ତୁ ବନ୍ଧନ।
କରିବି ବନ୍ଧନ।
ରାତ୍ର ଶେଷ ହେବା ଯାଏ ପାଶେ ରଖିଥିବୁ।
ପାଶେ ଜଗିଥିବି।
ରକ୍ଷକ।
ହଁ।
ଆରେ ପ୍ରଭାତ ହୋଇଲେ ଏମାନଙ୍କୁ କାଳୀଙ୍କ ଚାମୁଣ୍ଡାରେ ବଳି ପକାଇବି ଦୂତ।
ପ୍ରଭାତ ଏଡ଼େ କଥା ହେଲା ରେ ଦୈବ। ହେଲେ ମା, ନାମ ଗ୍ରାମ କହିବ ନା ବନ୍ଧନ ହବ କହିଲ?
ପ୍ରତିହାର।
ହଁ।
ମତେ ବନ୍ଧନ କଲେ ସୁଦ୍ଧା ମୋ ନାମ ଗ୍ରାମ କୁହାଯିବ ନାହିଁ।
କହିବ ନାହିଁ?
ନା ନା।
ବନ୍ଧନ ହେବ?
ହଁ।
ଆଜ୍ଞା, ବାନ୍ଧିବି ଆଜ୍ଞା?
ହଁ ହଁ।
ଆପଣ ଦୌଡ଼ି ଦିଅ ଆଜ୍ଞା।
ଓ ମୂର୍ଖ! ଆରେ ମୁଁ କଣ ଦୌଡ଼ି ଦେବି?
ନାଇଁ ଆଜ୍ଞା, ବନ୍ଧନ କରିବି ପରା।
ହଁ।
ଏ ଜୋତା କି ପଲପ କି ଦଉଡ଼ି ଖଣ୍ଡେ ଦେଲେ ସିନା ବାନ୍ଧିବି।
ଆଚ୍ଛା, ରେ ବାଙ୍ଗେରା, ଆରେ ଜୁତା ଖଣ୍ଡେ ଧରିକି ଆସିଲୁ।
କଣ କଲୁ ରେ ମୂର୍ଖ?
ଏବେ କଣ ଶିଖିଦେଲା ହେ?
ମୂର୍ଖ ପିଲା, ସେଟା କଣ ରେ?
ଜୋତା।
ସେଟା କଣ ଲାଗିଛି?
କଣ ଲାଗିଛି? ମୋର କଣ ଯାଉଛି?
ଆରେ ମୂର୍ଖ ପିଲା, ତତେ ପିନ୍ଧିବାର ଜୋତା ନୁହଁ, ବାନ୍ଧିବାର ଜୋତା କହିଲି।
ଆରେ ତୁ ଚଷା ପିଲା ପରା ରେ?
ହଁ, ମୁଁ ଚଷା ପିଲା।
ଚଷା ପିଲା?
ହଁ, ଢାମଣା ପିଲା।
ହେ, ତୋତେ ଚଷା ଢାମଣା କଥା କହୁନି ରେ।
କିଏ କହୁଛ?
ତୁ ଚାଷୀ ଘର ପୁଅ ପରା।
ହଁ।
ତାକୁ ଜୋତା ବୋଲେ ସେ ହଳା ବଦା ଜୋତା ଗୋଟେ ଦେଲେ ସିନା ବାନ୍ଧିବେ।
ହଁ, ସେଇଟା କହୁଛି।
ମୂର୍ଖ ପିଲା, ପିନ୍ଧିବା ଚପଲ ଗୋଟେ ଦଉଛି ରେ।
ହଁ।